ଆଦିମ ବଣ୍ଡା ଜନଜାତିଙ୍କ ଉତ୍ଥାନ ଲାଗି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା କୁହାଯାଉଛି। ଏହାର ବାସ୍ତବିକତା କିନ୍ତୁ ପୁରା ଅଲଗା। ଏବେ ବି ରାସ୍ତା, ପାନୀୟ ଜଳ ପରି ସାଧାରଣ ସମସ୍ୟା ଦୂର ହୋଇନି, ସ୍ୱାସ୍ଥ୍ୟସେବା ବି ପହଞ୍ଚି ପାରିନି। ଏପରି ଅବସ୍ଥାରେ ନିଜେ ସ୍ୱାବଲମ୍ବୀ ହେବା, ନିଯୁକ୍ତି କରିବା କ'ଣ ବଣ୍ଡା ଘାଟି ଲୋକ ଜାଣିପାରି ନାହାନ୍ତି କହିଲେ ଭୁଲ ହେବନି।
ବଣ୍ଡାଘାଟିରେ ପାନୀୟ ଜଳର ସମସ୍ୟା ଆଜିକାର ସମସ୍ୟା ନୁହଁ। ଦଶନ୍ଧି ଦଶନ୍ଧି ଧରି ଘାଟିରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଏଯାଏଁ ମୁଦୁଲିପଡ଼ାର ଦୁସେଇପଡ଼ା, ବଣ୍ଡାପଡ଼ା, କିଚାପଡ଼ା, ରାମଲିଗୁଡ଼ା ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର କଟାମଗୁଡ଼ା, ଭାଲିଆପଦର, ସିନ୍ଧିଗୁଡ଼ା, ଖାଲଗୁଡ଼ା ପରି ପ୍ରାୟ 15ରୁ ଅଧିକ ଗାଁରେ ଚୁଆ ପାଣି ହିଁ ଲୋକମାନଙ୍କର ଏକମାତ୍ର ଭରସା। ଅସ୍ୱାସ୍ଥ୍ୟକର ପରିବେଶରେ ଏପରି ପାଣି ପିଇ ରୋଗରେ ପଡ଼ନ୍ତି ଏମାନେ। ଏପରି ଅବସ୍ଥାରେ ପ୍ରଶାସନର ଭୂମିକା ନେଇ ପ୍ରଶ୍ନ ଉଠୁଛି।
ବଣ୍ଡାଘାଟିରେ କିଛି ଦେଇ ନାଇଁ ପାରି ନାହିଁ, ହଳଦୀ ବି ଦେଇପାରି ନାହିଁ, ଅଦାକୁ ଦେଲା ଅଦା ନାହିଁ, କୁକୁଡ଼ା ବି ଦେଲା, ଜାଲି ମନକେ ଦେଲା, କୁକୁଡ଼ା ଦେୟା ନାହିଁ, କିଛି ଦେଇପାରି ନାହିଁ ବଣ୍ଡାଘାଟିରେ। ତଳକୁ ଗାଁରେ ଦେଉଛି, ଆମର ଗାଁରେ ବାଣ୍ଡି ଗୁଡ଼ାକ ଦେଇ ନାହିଁ। ପାଣି ଆଜ୍ଞା ନାହିଁ, ପାଣି ମିଶା ନାହିଁ, ଦେଇ ନାହିଁ ପାଣି ନାଇଁ, କୂଅ ପାଣି ମିଶା ନାହିଁ, ଲାଇନ୍ ପାଣି ମିଶା ନାହିଁ, କିଛି ପାଣି ନାହିଁ। ଆମେ ଯାଇକରି ଚୁଆ ପାଣି ଖାଉଛୁ।
ସେହିପରି ବଣ୍ଡା ମଣିଷଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ପୂର୍ବରୁ ଓଟିଏଲ୍ପି ପ୍ରକଳ୍ପ ଜରିଆରେ ବଣ୍ଡା ଜନଜାତିଙ୍କ ଜୀବନ ଜୀବିକା ଲାଗି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେବେ ତାହା କିନ୍ତୁ ଘାଟିରେ ଦୃଶ୍ୟମାନ ହେଉନି। ସେହିପରି ଏବେ ଓପିଲିପ୍ ପ୍ରକଳ୍ପ ମାଧ୍ୟମରେ ଆଇଟିଡିଏ ପକ୍ଷରୁ ଘରେ ଘରେ ଏମିତି ଲୁହାଜାଲି ତିଆରି କୁକୁଡ଼ା ଘର ଦିଆଯାଇଛି। ହେଲେ ଏହା ଭିତରେ କୁକୁଡ଼ାର କିନ୍ତୁ ଦେଖା ନାହିଁ।
ବଣ୍ଡା ଜନଜାତିର ଲୋକଙ୍କର ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଓପିଲିପ୍ ଯୋଜନା ମାଧ୍ୟମରେ ଅଦା, ହଳଦୀ ଠାରୁ ଆରମ୍ଭ କରି କୁକୁଡ଼ା ଘର ଅନେକ କିଛି ଯୋଗାଇ ଦିଆଯାଇଛି ବଣ୍ଡା ଜନଜାତିଙ୍କୁ। ତେବେ ଏହି କୁକୁଡ଼ା ଘରକୁ ଦେଖିଲେ ଅନୁମାନ କରାଯାଇପାରେ କେମିତି କାର୍ଯ୍ୟକାରୀ ହେଉଛି ସେହି ସବୁ ସମସ୍ତ ସରକାରୀ ଯୋଜନା।
ସେପରି ଓପିଲିପ୍ ପ୍ରକଳ୍ପ ମାଧ୍ୟମରେ ବଣ୍ଡା ମଣିଷଙ୍କ ଲଣ୍ଡା ପାହାଡ଼ରେ ଚାଷ ହେବା ଲାଗି ଅଦା, ହଳଦୀ, ପିଆଜ ଆଦି ଯୋଗାଇ ଦିଆଯାଉଥିବା କଥା କାଗଜପତ୍ର କହୁଛି। ତେବେ ସେଥିରୁ କେତେ ଟନ୍ ହଳଦୀ ଅବା ଅଦା ଅମଳ ହୋଇଛି ସେ ଖବର କାହା ପାଖରେ ନାହିଁ। ମାଳତୀ ସୀସାଙ୍କ ବାପା ଧବଳ ସୀସାଙ୍କୁ ମଧ୍ୟ ଓପିଲିପିର ଅଦା ଓ ହଳଦୀ କିଛି ମିଳିଥିଲା। ସେଥିରୁ ସେ ବସ୍ତାଏ ଖଣ୍ଡେ ଅମଳ ମଧ୍ୟ କରିଥିଲେ। ହେଲେ ତାହା କିନ୍ତୁ ବିକ୍ରି ହୋଇପାରିନଥିଲା ବୋଲି କହିଛନ୍ତି ଧବଳ ସୀସା।
ଅଦା ଲଗାଇଥିଲେ ଆଜ୍ଞା, ବାସ୍ତେ ହୋଇଥିଲା ଖୁଲ୍ଲୁ ସେ ଆମର ଓପିଲିପିର ସାର୍ ମାନେ କହିବା ପାଇଁ ଖୁଲ୍ଲୁ ଖୁଲୁବା ପାଇଁ ଆରି ଖୋଲିଦେଲୁ ଯେ ନେ ନାହିଁ, ସେଟା ଲକଡାଉନ୍ ହେଇଗଲା ବୋଲିକରି ନେ ନାହିଁ, ସେଟା ବେକାର କୁଇଗଲା। ଅଦବାତା ରହିଲା, ସେ ଅଦବାସ୍ତା ବି ସେ ବି ନେ ନାହିଁ, ସେଟା ବି ନେବୁ ବୋଇଲା। ସେ ଆମର ଓପିଲିପିର ସାର୍ ମାନେ କହିଲା ନେବୁ ବୋଲିକରି କହିବା ପାଇଁ ଖୋଲିଲୁ, ସେ 100 ଟଙ୍କାର ପରା ନେଲା ଆରି ନେ ନାହିଁ।
ଦୀର୍ଘ ବର୍ଷ ପରେ ବଣ୍ଡାଘାଟିକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଛି ସତ, ତେବେ ଦୀର୍ଘ 7 ବର୍ଷ ଧରି ବଡ଼ବେଲରୁ ଆଗକୁ ବଢ଼ିପାରୁନାହିଁ ରାସ୍ତା ନିର୍ମାଣ କାମ। ଫଳରେ ବଣ୍ଡାଘାଟି ଦେଇ କୋରାପୁଟ ଜିଲ୍ଲାକୁ ଯୋଗାଯୋଗର ସ୍ୱପ୍ନ ଏବେ ବି ଅଧାରେ ଅଟକି ଯାଇଛି। ଆଉ ଅଣ୍ଡ୍ରାହାଲ ପଞ୍ଚାୟତରେ ରାସନ କିମ୍ବା ପିଡିଏସ୍ ଚାଉଳ ପହଞ୍ଚିବା ଲାଗି ଏକ ପ୍ରକାର ଯୁଦ୍ଧ କରିବାକୁ ପଡୁଛି ଲୋକଙ୍କୁ।
ବଣ୍ଡା ଘାଟିର ରାସ୍ତା ଅଧା ଚକଚକ ଅଧା ଫମ୍ପା। ମୁଦୁଲିପଡ଼ା ପର୍ଯ୍ୟନ୍ତ ଚକାଚକ ରାସ୍ତା କରି ନିଜ କାମ ସାରି ଦେଇଛି ପ୍ରଶାସନ। ଏପଟେ ଅଣ୍ଡ୍ରାହଲ ପର୍ଯ୍ୟନ୍ତ ଏବେ ମଧ୍ୟ ଶୋଚନୀୟ ରାସ୍ତାରେ ନାନା ହଟହଟା ହେଉଛନ୍ତି ଲୋକେ।
ସେହିପରି ବଣ୍ଡାଘାଟିରେ ଅଛି ଗୋଟିଏ ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର, ତା ପୁଣି ଚାଲିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା। ଆଉ ବଣ୍ଡାଘାଟିରେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କଥା ନ କହିବା ଭଲ। ପୁଷ୍ଟିହୀନତା କ୍ଷେତ୍ରରେ ମଧ୍ୟ ବଣ୍ଡାଘାଟିର ପରିସଂଖ୍ୟାନ ରାଜ୍ୟ ଓ ଦେଶ ତୁଳନାରେ ସବୁଠାରୁ ଆଗରେ।
କିଛି ଆମର ରୋଡ଼ କମ୍ୟୁନିକେସନ୍ ନ ହେବାରୁ ବି କିଛି ଆମେ ଅପହଞ୍ଚ ହେଇପାରୁଛୁ। ତାପରେ ବି ଆମେ କିଛି ବି ପ୍ଲାନିଂ କରୁଛୁ ଯେ ସୋଲାର ବେସ୍ଡ ୱାଟର ସପ୍ଲାଏ, ସେଇଟା ବି ଆମେ କରୁଛୁ। ତା ସଙ୍ଗେ ସଙ୍ଗେ ଯେଉଁଠି ଯେଉଁଠି ଆମର କମ୍ୟୁନିକେସନ୍ ରହିଛି, ସେଠି ଆମର ବୋରୱେଲ୍ ହେଉ ବା ମେଗା ପ୍ରୋଜେକ୍ଟ ହେଉ ବା ଟ୍ୟୁବୱେଲ୍ ହେଉ, ତାର ବ୍ୟବସ୍ଥା ବି କରୁଛୁ। ଆଉ ଡଗୱେଲ୍ଟା ବ୍ୟବସ୍ଥା କରୁଛୁ ଆମେ MGNREGAରେ ଏବଂ ଆମର ଫାର୍ମ ଫଣ୍ଡରେ ବି। ବର୍ତ୍ତମାନ ନିଶ୍ଚୟ ପ୍ରତ୍ୟେକ ଜାଗାରେ ବି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଝୁଲୁଛି ତାଲା।
ବଣ୍ଡା ମଣିଷଙ୍କ ପ୍ରତି ବଣ୍ଡା ଉନ୍ନୟନ ସଂସ୍ଥାର ଦରଦ କେତେ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ଏହି ପୁରା ପ୍ରସଙ୍ଗରେ ଆମେ ବଣ୍ଡା ଉନ୍ନୟନ ସଂସ୍ଥାର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ କାର୍ଯ୍ୟାଳୟକୁ ଆସିଥିଲୁ। ତେବେ କାର୍ଯ୍ୟାଳୟ ବନ୍ଦ ଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ବଣ୍ଡା ଉନ୍ନୟନ ସଂସ୍ଥାର ଅଧିକାରୀଙ୍କ ମିଳିପାରିନଥିଲା। ମାଲକାନଗିରି ବଣ୍ଡାଘାଟିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବସନ୍ତ ସଗରିଆଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।